ଆମେ ସରକାରଙ୍କର ଅଧୀନରେ କର୍ମଚାରୀ, କିନ୍ତୁ ଆମକୁ ନୂତନ ପେନ୍ସନ୍ର ଯୋଜନାଭୁକ୍ତ କରାଯାଇଛି। ଯେମିତିକି ଆମର ବାର୍ଦ୍ଧକ୍ୟ ଆମ ପାଇଁ ପୁରା ବିପଦ ସଂକୁଳ। ଆମର ବାର୍ଦ୍ଧକ୍ୟ ଆମର କ'ଣ ହେବ ଆମେ ବି ଭାବିପାରୁନାହୁଁ। ଯଦି ଆମକୁ ପୁରୁଣା ପେନ୍ସନ୍ ଦିଆଯିବ, ତାହେଲେ ଆମର ବାର୍ଦ୍ଧକ୍ୟର ଛାୟା ସଦୃଶ ସେ ଆମକୁ ସାହାଯ୍ୟ କରିବ। କିନ୍ତୁ ନୂତନ ପେନ୍ସନ୍ ଯେଉଁ ଦିଆଯାଉଛି, ତାହାର କୌଣସି ସ୍ଥିତି ନାହିଁ କି ଗତି ନାହିଁ। କାହାକୁ 2000 ଟଙ୍କା ମିଳୁଛି ତ କାହାକୁ 1500 ଟଙ୍କା ମିଳୁଛି। ଆଉ ଆପଣମାନେ ସରକାରକୁ ଆମର ଗୁହାରି ବା ଆମର ସରକାରକୁ ଆମର ଅନୁରୋଧ ଯେ ନିଜେ ଚିନ୍ତା କରି ଦେଖନ୍ତୁ, ଆମର ପୁରୁଣା ପେନ୍ସନରେ ଆମର ବାର୍ଦ୍ଧକ୍ୟ ସୁରକ୍ଷିତ ନା ଅସୁରକ୍ଷିତ? ତେଣୁ ଆମେ ଆମ ସମସ୍ତ ଶିକ୍ଷକଙ୍କ ତରଫରୁ, ଆମର ସମସ୍ତ ନୂତନ ପେନ୍ସନ୍ ଭାଗିଦାରୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ମଧ୍ୟ ପୁରୁଣା ପେନ୍ସନରେ ସାମିଲ କରନ୍ତୁ ଏବଂ ଆମକୁ ଆମର ବାର୍ଦ୍ଧକ୍ୟକୁ ଛାୟା ଦିଅନ୍ତୁ, ଆମର ବାର୍ଦ୍ଧକ୍ୟକୁ ଆମକୁ ସୁଯୋଗ ଦିଅନ୍ତୁ କି ଆମର ବାର୍ଦ୍ଧକ୍ୟ ବି ଆମେ ଯେମିତି ବିପଦ ସଂକୁଳ ସୃଷ୍ଟି ବା ବିପଦ ସଂକୁଳର ନ ହଉ। ଆମେ ଆମକୁ ପୁରୁଣା ପେନ୍ସନ୍ର ଦାବି କରୁଛୁ ଆମ ସରକାର ପାଖରେ ଏବଂ ସରକାରକୁ ଅନୁରୋଧ କରୁଛୁ। ଆମେ ସମସ୍ତ NPS କର୍ମକର୍ତ୍ତା ବା ଆମ NPS ସମସ୍ତେ ଅନୁରୋଧ କରୁଛୁ ଯେ ଆମକୁ ପୁରୁଣା ପେନ୍ସନ୍ ଦିଆଯାଉ ଏବଂ ଆମର ଏଇ ଗୋଟିଏ ମାତ୍ର ଦାବି, ଆମର ପେନ୍ସନ୍ ଆମର ହକ୍ ଓ ଆମର ହକ୍ ଆମକୁ ଦିଆଯାଉ।